କୁହାଯାଏ, ପିଲାମାନଙ୍କ ସବୁଠାରୁ ସୁରକ୍ଷିତ ଜାଗା ହେଉଛି ବାପାଙ୍କ କୋଳ। ହେଲେ ନିଜ ପୁଅ ଝିଅକୁ ସୁରକ୍ଷା ଦେଉଥିବା ବ୍ୟକ୍ତି ଯଦି ପାଲଟିଯାଏ ପିଶାଚ, ତେବେ ପରିବାର କାହା ପାଖରେ ଗୁହାରି କରିବ? ଝିଅକୁ ସୁରକ୍ଷା ଦେଉଥିବା ବାପା ଯଦି ଜୈନ ପିଶାଚ ପାଲଟିବ, ତେବେ ଝିଅ ଆଉ କେଉଁଠି ସୁରକ୍ଷିତ ମନେ କରିବ? ବାପା ଝିଅର ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କ। ନିଜ ଜନ୍ମ କଲା ଝିଅକୁ ଦୁଷ୍କର୍ମ କଲା ବାପା। ମାର ଅଭିଯୋଗ କ୍ରମେ ପିଶାଚ ବାପାକୁ ଗିରଫ କଲା ପୋଲିସ। ନିଜର କାମନାର ଚରିତାର୍ଥ କରିବା ପାଇଁ ନିଜ ଝିଅକୁ ଦୁଷ୍କର୍ମ କରିବାକୁ ପଛେଇଲାନି ପିଶାଚ ବାପା। ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବେଣାପୁରା ଗ୍ରାମରେ। ଗ୍ରାମର ଲକ୍ଷ୍ମୀଧର ଦାସ ନିଜ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଲକ୍ଷ୍ମୀଧର ନିଜର ପ୍ରଥମ ସ୍ତ୍ରୀକୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଘରୁ ବାହାର କରିଦେଇ ଦ୍ୱିତୀୟ ବିବାହ କରିଛନ୍ତି। ପ୍ରଥମ ସ୍ତ୍ରୀକୁ ରହିବା ପାଇଁ କୌଣସି ଜାଗା ନ ଦେବାରୁ କାକା ଶ୍ୱଶୁରଙ୍କ ଦୟାରେ ତାଙ୍କ ଜାଗାରେ ଘର କରି ପୁଅ ଝିଅକୁ ଧରି ରହୁଥିଲେ, ଯାହାକୁ ନେଇ ଲକ୍ଷ୍ମୀଧର ରକ୍ତ ଚାଉଳ ଚୋବାଉଥିଲେ। ବାରମ୍ବାର ମାନସିକ ଚାପ ପକାଉଥିଲେ ସେଠାରୁ ଚାଲିଯିବା ପାଇଁ। ଏହାରି ଭିତରେ ପ୍ରଥମ ସ୍ତ୍ରୀଙ୍କ ଝିଅ ଉପରେ ପଡ଼ିଥିଲା ତାଙ୍କ ପାପ ନଜର। ନିଜର କାମନା ଚରିତାର୍ଥ କରିବା ପାଇଁ ବାରମ୍ବାର ଚେଷ୍ଟା କରି ଆସୁଥିଲା ପିଶାଚ ବାପା। ଗତ 2 ଦିନ ତଳେ ରାତିରେ ବାଡ଼ କାଟି ଝିଅ ରହୁଥିବା କୋଠରୀ ଭିତରେ ଦୁଷ୍କର୍ମ କରିଥିବା ନେଇ ପ୍ରଥମ ସ୍ତ୍ରୀ ଅମରଦେବ ରୋଡ ଫାଣ୍ଡିରେ ଅଭିଯୋଗ କରିଥିବା ବେଳେ ଅଭିଯୋଗକୁ କେନ୍ଦ୍ର କରି ଶନିବାର ରାତିରେ ପିଶାଚ ବାପାଙ୍କୁ ଗିରଫ କରିଛି ପୋଲିସ। ଏନେଇ ଅଭିଯୁକ୍ତ ବାପାଙ୍କୁ ପଚାରିଥିବାରୁ ଗ୍ରାମବାସୀ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମିଥ୍ୟା ଅଭିଯୋଗ କରିଥିବା କହିଛନ୍ତି।
ଥାନାକୁ ଆଣିଛନ୍ତି କ'ଣ ପାଇଁ?
ମିଛରେ ଫସି ଦେଇଛନ୍ତି ମୋତେ।
ହଁ, କ'ଣ ହେଇଛି, କ'ଣ ଘଟଣା?
ତାଙ୍କ ଘରେ
ଆମ ଘରୋଇ ମ୍ୟାଟର, ମୁଁ ସମ୍ପତ୍ତି ବାଡ଼ି ନେଇକି ଝିଅକୁ ଇସ୍ୟୁ କରିକି ମୋ ଉପରେ ରେପ୍ କେସ୍ ଦେଇଛନ୍ତି।
ତାଙ୍କ ଘର ସେ ବାଡ଼ ଫାଡ଼ କାଟି ପକେଇଛନ୍ତି ଆପଣ?
ନା, ମୁଁ ବାଡ଼ ଫାଡ଼ କାଟିନି, ସେଇମାନେ ନିଜେ କାଟିକି ମୋତେ ଇସ୍ୟୁ କରିକି ମୋତେ ଫସିଛନ୍ତି।
ଆଉ ସେ ଯୋଉ କହୁଛନ୍ତି
ମୁଁ ତ ଦୋକାନରେ ଥିଲି ନା, ମୁଁ ଦୋକାନରେ ଥିଲି। ଦୋକାନରେ ଯିବା ବେଳକୁ ସବୁ ମାନେ ସେ ତାଟି ଭାଙ୍ଗା ହେଇକି ପଡ଼ିଛି। ତାପରେ ମୋ ସାଥିରେ ହୁରିପାଟି କରିକି ତାପରେ ଆସିକି ଥାନାରେ କ'ଣ ଏଫଆଇଆର୍ ଦେଇଛନ୍ତି ଆଉ ରେପ୍ କେସ୍ ଦେଇଛନ୍ତି। କ'ଣ କରିବ ନ କରିବ ତାର ସିଭିଲ୍ ତାର ବୁଝିବ, କିନ୍ତୁ ମୋତେ ଇସ୍ୟୁ କରିକି ବାରମ୍ବାର ମୋତେ ମିଛ କେସ୍ରେ ଫସା ଯାଉଛି। ଆଉ ମୁଁ ଗୋଟେ ବାପ ହେଇକି ଝିଅକୁ ବାହା ଦେଲିନି। ଝିଅ ଚାରିଟା ବାହା ହେଲାଣି, ଚାରିଟା ବାହା ହେଇକି ଦୁଇଟା ପିଲା ତାର ଦୁଇଟା ଜାଗାରେ, ତଥାପି ମୋତେ ସେ ଫସୁଛନ୍ତି। ମୋତେ ମୋ ଝିଅକୁ ଧରିକି ଆମର ଗାଁର କିଛି ଲୋକ, ଗାଁ ବାଲା ମୋତେ ତାକୁ ଇସ୍ୟୁ କରିକି ମୋତେ ଫସୁଛନ୍ତି।
ଆଉ ସେ ଯୋଉ କହୁଛନ୍ତି ଆପଣ କ'ଣ ଝିଅକୁ ଦୁଷ୍କର୍ମ କରୁଛନ୍ତି ବୋଲି?
ନା, ଦୁଷ୍କର୍ମ କରିନାହିଁ।
ଆପଣଙ୍କ ସ୍ତ୍ରୀ ତ ଆପଣଙ୍କ ନାଁରେ ଅଭିଯୋଗ କରିଛି ନା?
ନା, ଅଭିଯୋଗ କଲେ କ'ଣ ହବ? ଦୁଷ୍କର୍ମ ମୁଁ କରିନାହିଁ। ମୁଁ ଝିଅ ଜନ୍ମ କରିଛି, ମୋ ଏରୁସରୁ ଜନ୍ମ, ମୋ ଝିଅକୁ ଦୁଷ୍କର୍ମ କରିବି ନା?
ଝିଅକୁ ତ ପାଖରେ ରଖୁନାହାନ୍ତି ନା?
ନା, ଝିଅ ପାଖରେ ନ ରଖିଲେ ବି ଝିଅ ଦୂରତାରେ ରହୁଛି, ମୋ ତା ସହିତ ସମ୍ପର୍କ ନାହିଁ। ମୁଁ ତାକୁ ଦୁଷ୍କର୍ମ କଲି କେତେବେଳେ?
ଯାହା ଅଭିଯୋଗ କରୁଛନ୍ତି ଆପଣ 15 ବର୍ଷ।
ଏଗୁଡ଼ା ସବୁ ଭିତ୍ତିହୀନ ସବୁ। ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଏଗୁଡ଼ା ସବୁ ଭିତ୍ତିହୀନ।
ଖାଲି ଖାଲି ଆପଣ ଥାନା ଆଣି ଆସିଲେ?
ହଁ, ମୋତେ ଡାଇରେକ୍ଟ ଗଲେ, ଉଠିନି ପଳେଇ ଆସିଲେ, କହିଲେ ଚାଲ।
କିଛି ପାଇଁ ପଚାରିନାହାନ୍ତି?
ନା, ମୁଁ କିଛି ପାଇଁ ମୋତେ ମୁଁ ସେ କଥା ପଚାରିଲା ବେଳକୁ ମୋତେ ଗାଡ଼ିରେ ରାସ୍ତାରେ ମୋତେ କହୁଛନ୍ତି ଯେ ତୁମକୁ କ'ଣ ଝିଅ କ'ଣ ଝିଅକୁ ତୁମେ ଦୁଷ୍କର୍ମ କରୁଛ ଆଉ ଝିଅକୁ କ'ଣ ବଳାତ୍କାର କରୁଛ, ଇଏ କରୁଛ, ଏଇଭଳିଆ ମୋତେ କହୁଛନ୍ତି। କିନ୍ତୁ ମୋତେ ଗାଡ଼ିରେ ମୋତେ ଉଠି ଆଣିଲେ, କହିଲେ ଥାନାକୁ ଚାଲ।
ହଁ, ଆମ ପାଖରେ କାଲି ଗୋଟେ ରିପୋର୍ଟ ଆସିକି ପହଞ୍ଚିଲା ବସ୍ତା ଥାନାରେ। ଲକ୍ଷ୍ମୀକାନ୍ତ ଦାସ ବୋଲି ଜଣେ ଲୋକ ତା ନିଜ ଝିଅକୁ ଅସଦାଚରଣ କରିଛି ବୋଲି। ଆଉ ଝିଅକୁ ଆମେ ଆମର ଯେଉଁ ଲେଡି ସବ୍ ଇନ୍ସପେକ୍ଟର ପଚାରିଲା ପରେ ବି ସେ ସେଇ କଥା କହିଲା। କହିଲା ପରେ ଆମେ ବସ୍ତା ଥାନାରେ ଗୋଟେ ରେପ୍ କେସ୍ ଥାନାରେ 465/25ରେ ଆମେ ରୁଜୁ କରିଛୁ ଏବଂ ତାର ଫଲୋଅପ୍ ଆକ୍ସନ୍ ହେଉଛି ଏବଂ ଏକ୍ୟୁଜ୍ ବିରୁଦ୍ଧରେ ଯାହା ଅଛି ଆଇନ ପରିସର ଭିତରେ ଯେତିକି ଯାହା ଆସିବ ଆମେ ତାକୁ କରିବୁ। ଝିଅ ବର୍ତ୍ତମାନ ତାକୁ ମେଡ଼ିକାଲ ଯାହା ଆମର ପ୍ରୋସିଡ଼ିଓର ଅଛି ତାକୁ ସେଇ ଅନୁସାରେ କରିବୁ ଏବଂ ସେ ବାପକୁ ମଧ୍ୟ ମେଡ଼ିକାଲ କିମ୍ବା ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ଅଛି ଆମର ପ୍ରୋସିଡ଼ିଓର ଆମେ ଫଲୋ କରିବୁ, ତାକୁ ଫରୱାର୍ଡ଼।